ହ୍ୟାଲୋ ଫ୍ରେଣ୍ଡ, ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ମୋର ଶାଶୁଙ୍କ ରେସିପି ବେଙ୍ଗଲୀ ଦହି ଇଲିଶ ବନେଇକି ଦେଖେଇବି। ଏଇ ରେସିପିଟି ଆମ ବେଙ୍ଗଲୀ ଘରର ଫେମସ୍ ଡିଶ୍। ରେସିପି ତ ନିଶ୍ଚୟ ଦେଖେଇବି, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏହାପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ ବାଉଲ୍ ନେଇଛି, ତା ଦେହରେ 2 ଚାମଚ ଦହି ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଚିନି ଗୋଟେ ଛୋଟ ଚାମଚ, ସୋରିଷ ଆଉ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ ଦେଇ 1.5 କପ୍ ପାଣି ଦେଇ ଭଲକି ଟିକେ ଗୋଳେଇ ଦେବା। ଭଲକି ତ ମୁଁ ଏଠାରେ ଗୋଳେଇ ସାରିଲିଣି। ଆଗରୁ ଧୋଇକି ରଖିଥିବା କଞ୍ଚା ଇଲିଶି ମୁଁ ଏଠାରେ ଦେଇଦେଉଛି। ମାଛକୁ ଭଲ ଭାବରେ ମସଲାରେ ଗୋଳେଇ ଦେଇ ତାକୁ 10 ମିନିଟ୍ ପାଇଁ କଭର କରି ରଖିଦେବା। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍ ଦେଖିବା। ଗୋଟେ ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲ ତ ଆମର ଗରମ ହେଇଗଲାଣି। ଏବେ ଗୋଟେ ଛୋଟ ଚାମଚ ଗୋଟା ସୋରିଷ ମୁଁ ଦେଇଦେଉଛି। ଏବେ ମୁଁ ଗ୍ୟାସକୁ ସିମ୍ରେ ରଖି ଆଗରୁ ଗୋଳେଇକି ରଖିଥିବା ମସଲା ମାଛକୁ ଦେଇଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ ଦେଲା ବେଳେ ଗ୍ୟାସକୁ ସିମ୍ ଆଞ୍ଚରେ ରଖିବେ, ଗ୍ୟାସକୁ ହାଇରେ ରଖିବେ ନାହିଁ, କାରଣ ଏଥିରେ ଦିଆଯାଇଥିବା ଦହିଟି ନଚେତ୍ ଫାଟିଯିବ। ମାଛକୁ ଦେଇ ସାରିଲା ପରେ ଭଲକି ଟିକେ ଗୋଳେଇ ଦେଇ କଭର କରିଦେବା। ଗ୍ୟାସକୁ ସିମ୍ରେ ରଖି 7ରୁ 8 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଟାଇମ୍ ତ ଆମର କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ କଭର କାଢ଼ି ଦେଖିବା ମାଛଟି ସିଝିଛି କି ନାହିଁ। ଦେଖନ୍ତୁ, ମାଛ ତ ଆମର ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ରେଡି ହେଇଗଲା ଆପଣଙ୍କର ଦହି ଇଲିଶ। ଏହାକୁ ଏବେ ଖାଇବା ପାଇଁ ଦେଇପାରିବା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରେସିପିଟି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ମୋର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।